Hello friends, welcome to this channel Mathematics by Sushant Prusty, the easiest way to learn mathematics. Please subscribe and like to this video for appreciate.
ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ସରଳ ସହ ସମୀକରଣ ବିଷୟର 1A ଚାପ୍ଟରକୁ ସାରି ଦେଇଥିଲେ। ସେଥିରେ ମୁଁ ତୁମକୁ ପଢ଼େଇଲା ଆରମ୍ଭରୁ କହିଥିଲି ଯେ ସରଳ ସହ ସମୀକରଣ ପାଞ୍ଚଟି ପ୍ରଣାଳୀରେ ସମାଧାନ କରାଯାଉଛି। ଏକରେ ହେଲା ଲେଖଚିତ୍ର ପ୍ରଣାଳୀ, ଯେଉଁଟା ଆମେ ପଢ଼ି ସାରିଛନ୍ତି। ତାପରେ ଅଛି ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ, ଆଉ ଶେଷରେ ଅଛି କ୍ରାମରଙ୍କ ନିୟମ। ତେଣୁ ଆଜି ଆମର 1Bର ପ୍ରଥମେ ଆମେ ଆଜି ପଢ଼ିବା ପ୍ରତିକଳ୍ପନ ପ୍ରଣାଳୀ ବିଷୟରେ। ପ୍ରତିକଳ୍ପନ ପ୍ରଣାଳୀର ଗୋଟେ ସୂତ୍ର ରହିଛି। କ'ଣ ସୂତ୍ରଟି ନା ଦେଖିବା ଏଠି। ସେ ସୂତ୍ର ହେଉଛି ସମୀକରଣ 1ରୁ x କିମ୍ବା y ର ମୂଲ୍ୟକୁ ନିରୂପଣ କରି ତାହାକୁ ସମୀକରଣ 2ରେ ପ୍ରତିସ୍ଥାପନ କରିବା। ଅର୍ଥାତ୍ ଯୋଉ ସରଳ ସହ ସମୀକରଣଟା ଆମକୁ ଦେଇଥିବ, ଗୋଟେ ଛୋଟିଆ ଉଦାହରଣ ମୁଁ ନେଉଛି। ସାର୍, ଆମର ତାର ବ୍ୟାପକ ରୂପ ଥିଲା a1x plus b1y plus c1 is equal to 0, a2x plus b2y plus c2 is equal to 0। ଆମେ ଏଠି କ'ଣ କରିବା ନା ଆ ଦେହରୁ ଇକ୍ୱେସନ 1ରୁ, ସମୀକରଣ 1ରୁ x ହଉ କିମ୍ବା y ହଉ, ଯାହାର ହଉ ଗୋଟେ ମୂଲ୍ୟ ଆମେ ବାହାର କରିବା। କେମିତି କରିବା ନା ତଳକୁ ଆମେ ଆଗେ ସମୀକରଣ 1 ଲେଖିଦେଲେ a1x plus b1y plus c1 is equal to 0। ଏଠି ଆମେ କ'ଣ କରିବା, ଯଦି ଆମେ x ର ମୂଲ୍ୟ ବାହାର କରିବାର ଥିବ ତାହେଲେ a1x is equal to minus b1y minus c1, ପାର୍ଶ୍ୱ ପରିବର୍ତ୍ତନ ହେଇଗଲା। ତାପରେ x is equal to minus b1y minus c1 by a1, ଏ ବାହାରିଲା x ର ମୂଲ୍ୟ। ଯଦି ମୁଁ ସେମିତି y ର ମୂଲ୍ୟ ବାହାର କରିଥାନ୍ତି କିଛି ଅସୁବିଧା ନାହିଁ, y is b1y is equal to minus a1x minus c1। ଯଦି ମୁଁ y ର ମୂଲ୍ୟ ବାହାର କରିଥାନ୍ତି b1y ସମାନ minus a1x minus c1, y is equal to minus a1x minus c1 by b1। ତେଣୁ ଆ ଭିତରୁ ମୁଁ ଯୋଉଟାର ଗୋଟେ ମୂଲ୍ୟ ବାହାର କରିବି, ବାହାର କରିକି ତାକୁ ନେଇ ସମୀକରଣ 2ରେ ପ୍ରତିସ୍ଥାପନ କରିବି। ମୁଁ ସିଧା ଗୋଟେ ଉଦାହରଣ ନେଉଛି, ଗୋଟେ ମନରୁ ଗୋଟେ ଉଦାହରଣ ଲେଖୁଛି, ଆମେ ତା କରିବା। ଡାଇରେକ୍ଟ ବହିର ଗଣିତ ଆମେ କରିଦେବା। ବର୍ତ୍ତମାନ ବହିରେ ତମର ଦେଖ 1B ର ପ୍ରଥମ ଦେଇଛି ଯେ ପ୍ରତିକଳ୍ପନ ପ୍ରଣାଳୀର ପ୍ରଥମ ଗଣିତ ଦେଇଛି ଆମକୁ x plus y minus 8 is equal to 0। ଏକ ନମ୍ବର I ରେ ଦେଇଛି x plus y minus 8 is equal to 0। Second equation ଦେଇଛି 2x minus 3y minus 1 is equal to 0। ଆଚ୍ଛା, ମୁଁ ତମକୁ ପ୍ରଥମେ କଣ କହିଲି ନା ସମୀକରଣ 1 ରୁ x କିମ୍ବା y ର ମୂଲ୍ୟ ଆମେ ନିରୂପଣ କରିବା। ସମୀକରଣ 1 ଯଦି ଆମେ ଲେଖିବା, ସମୀକରଣ 1 x plus y minus 8 is equal to 0। ସବୁବେଳେ ଆମେ x ଟା ତମକୁ ଗୋଟେ ସୁବିଧା ହବ, ପ୍ଲସ୍ ମାଇନସ୍ ର ପ୍ରୋବ୍ଲେମ ହବନି। ତାହେଲେ implies x is equal to 8 minus y, ଅର୍ଥାତ୍ କଣ ହେଲା ନା ପାର୍ଶ୍ୱ ପରିବର୍ତ୍ତନ ହେଲା, ମାଇନସ୍ 8 ଟା ଯାଇ ପ୍ଲସ୍ 8 ହେଲା, ପ୍ଲସ୍ y ଟା ଯାଇ ମାଇନସ୍ y ହେଲା। ତାହେଲେ x ର ମୂଲ୍ୟ ଆମେ ସମୀକରଣ 1 ରୁ ନିରୂପଣ କରିଦେଲେ। କଣ ଲେଖା ହେଇଛି? ସମୀକରଣ 1 ରୁ x ବା y ର ମୂଲ୍ୟ ନିରୂପଣ କରିବା କଲେ, ତାକୁ ନେଇ କଣ କରିବା ନା ସମୀକରଣ 2 ରେ ପ୍ରତିସ୍ଥାପନ କରିବା। ତାହେଲେ ଏଇଟା ଆମେ ଲେଖିବା x ର ମୂଲ୍ୟକୁ ସମୀକରଣ 2y ରେ ପ୍ରତିସ୍ଥାପନ କରାଯାଉ। X ର ମୂଲ୍ୟକୁ ସମୀକରଣ 2y ରେ ପ୍ରତିସ୍ଥାପନ କରାଯାଉ। ତାହେଲେ ସମୀକରଣ 2y ରେ ଯୋଉଠି x ଥିବ ସେଠି ଏଇ ମୂଲ୍ୟଟା ପକେଇଦବା। ତାହେଲେ ସମୀକରଣ 2y ରେ ଅଛି 2 ଇଣ୍ଟୁ x ଅଛି, x ପକେଇଦବା 8 ମାଇନସ୍ y, ଆଉ x ଲେଖିବାନି, ତା ମୂଲ୍ୟଟି ପକେଇଲେ। ତାପରେ 2y ରେ ଯାହା ଅଛି ସେୟା ଲେଖିଦେଲେ minus 3y minus 1 is equal to 0। Implies ଆକୁ ଗୁଣି ଦେବା ଭିତରେ ଗୁଣିଲେ 2 ଅଷ୍ଟା 16 minus 2y minus 3y minus 1 is equal to 0। ତାହେଲେ ବର୍ତ୍ତମାନ ଏଠି ପିଲେ କଣ ହେଲା ଏଠି ଦେଖିଲ, 16ରୁ 1 ଗଲା, ଆଉ ରହିଲା 15 minus 5y minus 2y minus 3 is equal to 0। ତାହେଲେ minus 5y is equal to 15ଟା ସେପଟୁ ପଳେଇଲା, minus 15, y is equal to minus 15 by minus 5 is equal to 3। ତାହେଲେ ବର୍ତ୍ତମାନ ଆମେ y ର ମୂଲ୍ୟ ପାଇଗଲେ। ତାହେଲେ x ର ମୂଲ୍ୟ କେତେ ହବ ନା x ଟା ଆମେ ଜାଣିଛନ୍ତି 8 minus y, x is equal to 8 minus y, ଯୋଉଟା କି 8 minus y ର ମୂଲ୍ୟ ଆମେ ପାଇଯାଇଛନ୍ତି 3 is equal to 5। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନଟି x ର ମୂଲ୍ୟ ବାହାରିଛି 3 ଓ 5। ଏଇ ପ୍ରଣାଳୀରେ ଆମେ ସମସ୍ତ ଗଣିତ କରିପାରିବା। ଆମେ ପିଲେ ଯିବା 1 ନମ୍ବରର 2y।
2i ଗଣିତ ଆମକୁ ଦେଇଛି 3x plus 2y minus 5 is equal to 0, x minus 3y minus 9 is equal to 0। ତାହେଲେ ଆମେ ପ୍ରଥମେ କଣ କରିବା ନା ସମୀକରଣ I 3x plus 2y minus 5 is equal to 0। ମୁଁ କଣ କହିଲି, ଏଥିରୁ ଆମେ x ର ମୂଲ୍ୟ ବାହାର କରିବା। ତାହେଲେ 3x is equal to 5 minus 2y। Same ଠିକ ସେମିତି ଦେଖ, 5 ର ପାର୍ଶ୍ୱ ପରିବର୍ତ୍ତନ ପ୍ଲସ୍ ହେଲା, ପ୍ଲସ୍ 2y ଟା ମାଇନସ୍ 2y ହେଲା। ତାହେଲେ x is equal to 5 minus 2y by 3। X ର ମୂଲ୍ୟ ବାହାରିଲେ ଆମେ ଏଥିରେ ବକ୍ସ କରିଦେଲେ ଯୋଉଟାକି ଭିଜିବଲ ଟିକେ କ୍ଲିୟର ହବ, ଲେଖିଦେଲେ। ତାପରେ କଣ କରିବା, ସେଇ ଗୋଟିଏ ପ୍ରୋସେସ, x ର ମୂଲ୍ୟକୁ ସମୀକରଣ 2i ରେ ପ୍ରତିସ୍ଥାପନ କରାଯାଉ। ତାହେଲେ ସମୀକରଣ 2i ରେ x ର ମୂଲ୍ୟ ପକେଇବା। ବର୍ତ୍ତମାନ 2i ଦେଖ, ଏଠି x starting ରେ x ଟା ରହିଛି, ତେଣୁ x ଆଉ ଲେଖିବାନି। 5 minus 2y by 3, ତାପରେ ଅଛି minus 3y minus 9। ଦେଖ, x ଜାଗାରେ କେବଳ x ର ମୂଲ୍ୟ ପଡ଼ିଲା। ବର୍ତ୍ତମାନ ଆମେ କଣ କରିବା ନା ଆକୁ ଲସାଗୁ ନେଇଯିବା। ଲସାଗୁ ହେଲା 3, ଏଠି ଅଛି 5 minus 2y minus 3 3 9y minus 9 3 27 is equal to 0। ବର୍ତ୍ତମାନ ଏଠି କେତେ ହେଲା ଦେଖିଲ, minus 2y minus 9y ଯୋଉଟା ହେଲା minus 11y, plus 5 minus 27 ଯୋଉଟା ହେଲା minus 22 is equal to 0। ବର୍ତ୍ତମାନ ତିନିଟା ନେଇକି ସେପଟେ ଗୁଣନ କରିଦେଲି 0ରେ, ଯୋଉଟା ହେଲା 0। ତାହେଲେ minus 11y is equal to 22, ତାହେଲେ ସେପଟେ ପଳେଇଲା, ପ୍ଲସ୍ ହେଇଗଲା। ତାହେଲେ y is equal to 22 ବିଭକ୍ତକ ମାଇନସ୍ 11, ଯୋଉଟା ହେଲା ମାଇନସ୍ 2, y ର ମୂଲ୍ୟ ପାଇଗଲେ। ଠିକ ସେଇ ଗଣିତ ଭଳିଆ ତାହେଲେ x is equal to 5 minus 2y by 3, ଯୋଉଟା ହେଲା 5 minus 2 into y ର ମୂଲ୍ୟ କେତେ ଅଛି ମାଇନସ୍ 2 by 3, ଯୋଉଟା ହେଲା 5 minus minus plus, ଟିକେ ଧ୍ୟାନ ଦବ ସବୁବେଳେ ପ୍ଲସ୍ ମାଇନସ୍, 4 by 3, ତାହେଲେ ଏଇଟା କେତେ ହେଲା 9 by 3, ଯୋଉଟା ହେଲା 3। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ଟି x ମୂଲ୍ୟ ବାହାରିଲା 3 ଓ y ର ମୂଲ୍ୟ ବାହାରିଥିଲା ମାଇନସ୍ 2। ତାପରେ ପିଲା ଆମେ ଯିବା 1 ନମ୍ବର ଥାର୍ଡ I question କୁ। ଥାର୍ଡ I ଦେଇଛି 2x minus 5y plus 8 is equal to 0, x minus 4y plus 7 is equal to 0। ଠିକ ସେଭଳିଆ କରିବା ସମୀକରଣ 1। କେହି ଭାବିବନି କେବଳ 1ରୁ ସମୀକରଣ 1ରୁ ହିଁ ମୂଲ୍ୟ ବାହାରିବ, ନାଇଁ, ସମୀକରଣ 2ରୁ ମଧ୍ୟ ତମେ ଯଦି ମୂଲ୍ୟ ଚାହିଁବ ବି x ବା y ରେ ବାହାର କରି ସମୀକରଣ 1ରେ ପ୍ରତିସ୍ଥାପନ କରିପାରିବ। ଯେହେତୁ ଆଗେ ସମୀକରଣ 1ଟା ରହୁଛି, ଆମେ 1କୁ ନେଇଯାଉଛନ୍ତି, ତା ମାନେ ନୁହେଁ ଯେ ତା ନିୟମ ହେଉଛି ସମୀକରଣ 1ରୁ ବାହାର କରାଯାଏ। ସମୀକରଣ 2ରୁ ମଧ୍ୟ ତମେ x କିମ୍ବା y ର ମୂଲ୍ୟ ବାହାର କରିକି ସମୀକରଣ 1ରେ ପ୍ରତିସ୍ଥାପନ କରିପାରିବ। ତାହେଲେ ସମୀକରଣ 1 ଲେଖିଲେ, ତାହେଲେ 2x is equal to 5y minus 8। ଲକ୍ଷ୍ୟ କର, minus 5y plus 5y ହେଲା minus 8। ତାହେଲେ x is equal to 5y minus 8 by 2। ତାପରେ ସେମିତି ସେଭଳି କରିବା, x ର ମୂଲ୍ୟକୁ ସମୀକରଣ 2i ରେ ପ୍ରତିସ୍ଥାପନ କରାଯାଉ। ତାହେଲେ ସମୀକରଣ 2i ଦେଖିବା, ପ୍ରଥମେ ସେଇ ଷ୍ଟାର୍ଟିଂରେ x ଅଛି, ତେଣୁ 5y minus 8 by 2 minus 4y plus 7 is equal to 0। ସେଟା ଯେମିତି ଆମେ କରିଥିଲେ, ଇମ୍ପ୍ଲାଇଜ ଲସାଗୁ ନେଇଗଲେ 2, ଉପରେ 5y minus 8 ରହିଗଲା, ଆକୁ ଆମେ ଏଠି ଗୁଣିଦେବା, minus 8y plus 14 is equal to 0। ତାହେଲେ 5y minus 8y minus 3y, ଏଟା ହେଲା ପ୍ଲସ୍ 6। ଦେଖ ମାଇନସ୍ 8 ପ୍ଲସ୍ 14 plus 6 is equal to 0। ତାହେଲେ minus 3y is equal to minus 6, ଦୁଇଟା ଏପଟେ ଗୁଣା ହେଇଗଲା, 0 ହେଇଗଲା। ତାହେଲେ y is equal to minus 6 by minus 3, ଯୋଉଟା ହେଲା 2। ତାହେଲେ y ର ମୂଲ୍ୟ ଆମେ ପାଇଗଲେ 2। ତାହେଲେ x is equal to 5y minus 8 by 2, ଯୋଉଟା ହେଲା 5 into y ର ମୂଲ୍ୟ ବାହାରିଛି 2 minus 8 by 2, ଯୋଉଟା 10 minus 8 by 2, 2 by 2 is equal to 1। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ଟି 1 ଓ 2। ତାପରେ ପିଲାମାନେ ଆସିଲା 1 ନମ୍ବର ଆଇଭି ଗଣିତ। ଆଇଭି ଗଣିତ ଆମକୁ ଦେଲା 11x plus 15y plus 23 is equal to 0, 7x minus 2y minus 20 is equal to 0। ସେଇ ଗୋଟିଏ ପ୍ରୋସେସ ମୁଁ ତମକୁ କହିଛି। ତାହେଲେ ସମୀକରଣ ଆଇରେ 11x plus 15y plus 23 is equal to 0। ତାହେଲେ 11x is equal to, ଟିକେ ବଡ଼ ବଡ଼ ଆସିଲେ ପିଲା ଗୁଡ଼ା ଡରି ଯାଆନ୍ତି, ପୁରା ପ୍ରୋସେସ୍ ସେ ଗୋଟିଏ, minus 15y minus 23, ଦୁଇଟା ପାର୍ଶ୍ୱ ପରିବର୍ତ୍ତନ ହେଲା, ଦୁଇଟା ମାଇନସ୍ ହେଇଗଲା। ତାହେଲେ x is equal to minus 15y minus 23 by 11। ଯାହା ମୂଲ୍ୟ ଆସିଲା ତାକୁ ସମୀକରଣ 2y ରେ ପକେଇବା। ତାହେଲେ ଆମେ କ'ଣ ଲେଖିବା ଏଠି? Y ର ମୂଲ୍ୟ, ସରି, x ର ମୂଲ୍ୟକୁ ସମୀକରଣ 2y ରେ ପ୍ରତିସ୍ଥାପନ କରାଯାଉ। ତାହେଲେ ବର୍ତ୍ତମାନ ସମୀକରଣ 2y 7 ପରେ x ଅଛି, ଏଇଠି ପକେଇବା 7 into minus 15y minus 23 by 11, ତାପରେ ଆସିଲା minus 2y minus 20 is equal to 0। ବର୍ତ୍ତମାନ ଗୁଣି ଦିଅ ଏଠି, 15 ସତା ହେଲା 105y minus 7 21 କଣ ହେଲା 2, 7 14 2 16, 161 ବିଭକ୍ତକ 11 minus 2y minus 20 is equal to 0। Process ସେଇ ଗୋଟିଏ, ଯଦି ତୁମେ ପ୍ଲସ୍ ମାଇନସ୍ ଟିକେ ଧ୍ୟାନ ଦେଇ କରିବ କୌଣସି ଭୁଲ ଆସିବ ନାହିଁ। ତାହେଲେ ଇମ୍ପ୍ଲାଇଜ୍ ଏଟା ଲସ୍ ହେଇଗଲା କେତେ ନା 11, 105y minus 161, ଏଟା ଗୁଣିଲେ ମାଇନସ୍ 22y, ଏଟା ଗୁଣିଦେଲେ ମାଇନସ୍, ସରି ହଁ, ମାଇନସ୍ 220 is equal to 0। ତାପରେ 11ଟା ସବୁଠୁ ବଡ଼, ଏପଟେ କ'ଣ ରହିଗଲା ମାଇନସ୍ 105 ମାଇନସ୍ ହେଲା 22, ଏ ଆମର ଏଠି କେତେ ହେଲା ଦେଖ ମାଇନସ୍ 127y, ଇଏ ଦୁଇଟା ମାଇନସ୍ ଅଛି ମିଶାଇ ଦିଅ, ମାଇନସ୍ 381 is equal to 0। ତାହେଲେ ଇମ୍ପ୍ଲାଇଜ୍ minus 127y is equal to 381, y is equal to 381 by minus 127 is equal to କାଟିଦେବ 3, ମାଇନସ୍ 3। ତାହେଲେ y ର ମୂଲ୍ୟ କେତେ ବାହାରିଲା? ମାଇନସ୍ 3। ତାହେଲେ x is equal to minus 15y minus 23 by 11, ଯୋଉଟା ହେଲା ମାଇନସ୍ 15 ଇଣ୍ଟୁ y ର ମୂଲ୍ୟ କେତେ ବାହାରିଛି? ମାଇନସ୍ 3, ମାଇନସ୍ 23 ବାଇ 11। ତାହେଲେ ଏଟା ଗୁଣି ଦେଲେ କେତେ ହେଉଛି? ପ୍ଲସ୍ 45 ମାଇନସ୍ 23 ବାଇ 11, ଯୋଉଟା ହେଲା 22 ବାଇ 11 is equal to 2। ଅତଏବ ନିର୍ଣ୍ଣୟ ସମାଧାନଟି କେତେ ହେଲା? x ମୂଲ୍ୟ 2, y ମୂଲ୍ୟ ମାଇନସ୍ 3, 2 ଓ ମାଇନସ୍ 3। ପିଲା ଆସିଲା 1 ନମ୍ବର ଭି ଗଣିତ, ଯୋଉଠି କ୍ୱେଶ୍ଚିନ୍ ଦେଇଛି ଆମକୁ ax plus by minus a plus b is equal to 0, ଆଉ ଗୋଟେ ଅଛି bx minus ay minus a minus b is equal to 0। ପିଲାମାନେ ସାଧାରଣତଃ a b ଯଦି ଦେଖିଦେଲେ କ୍ୱେଶ୍ଚିନ୍ ଭିତରେ ଟିକେ ଡରିଯାଆନ୍ତି। ସେ ଗୋଟିଏ ପ୍ରୋସେସରେ ଆମେ କରିବା। ତାହେଲେ ସମୀକରଣ I ax plus by minus a plus b is equal to 0। ତାହେଲେ ax is equal to minus by plus a minus b। ଦେଖ ଯେ ପାର୍ଶ୍ୱ ପରିବର୍ତ୍ତନ କରୁଛନ୍ତି plus by minus by ହେଲା, ମାଇନସ୍ ଏଟା ପ୍ଲସ୍ ଏ ହେଲା, ପ୍ଲସ୍ ବିଟା ମାଇନସ୍ ବି ହେଲା। ତାହେଲେ x is equal to minus by plus a minus b by a। ତାହେଲେ a ର x ର ମୂଲ୍ୟକୁ ସମୀକରଣ 2y ରେ ପ୍ରତିସ୍ଥାପନ କରାଯାଉ। ତାହେଲେ ସମୀକରଣ 2y କ'ଣ ଅଛି ଦେଖିଦେବା। B ଏଇଠି x ଅଛି, minus by plus a minus b by a, ତାପରେ କ'ଣ ଆସିଲା minus ay minus a minus b is equal to 0। ତାପରେ ଏଠି ଆମେ କ'ଣ କରିବା ଦେଖ, ଏଠି ତ ଏଟା ଯଦି କଟୁଥିବ କାଟିବ, ତ କଟୁନି ଗୁଣିଦେବା। ଗୁଣିଲେ ମାଇନସ୍ ବି ସ୍କୋୟାର ୱାଇ, ଆ ଦେହରେ ଗୁଣିଲେ ପ୍ଲସ୍ ଏ ବି, ଆ ଦେହରେ ଗୁଣିଲେ minus b square by a minus a y minus a minus b is equal to 0। ବର୍ତ୍ତମାନ ଆମେ କ'ଣ କରିବା, ଲସାଗୁ ନେବା, ଲସାଗୁ ହେଲା ଏ, ଏଟା ତ ଯାହା ଅଛି ଉପରେ ସେୟା ରହିବ। ବର୍ତ୍ତମାନ ଆକୁ ଗୁଣା ହେଇକି ଲେଖିଲେ ମାଇନସ୍ ଏ ସ୍କୋୟାର ୱାଇ, ଆ ଦେହରେ ଗୁଣିଲେ ମାଇନସ୍ ଏ ସ୍କୋୟାର, ଆ ଦେହରେ ଗୁଣିଲେ minus a b is equal to 0। ବର୍ତ୍ତମାନ ପିଲା ଲକ୍ଷ୍ୟ କର ଏଠି plus a b minus a b କଟି ଯାଉଛି। ତାହେଲେ ଏଠି ଆମର ରହୁଛି କ'ଣ ଆଉ, ଆଗେ ଏଇପଟୁ ସଜେଇକି ଲେଖୁଛି ମୁଁ, ମାଇନସ୍ ଏ ସ୍କୋୟାର ୱାଇ ଲେଖିଲି, ମାଇନସ୍ ବି ସ୍କୋୟାର ୱାଇ ଲେଖିଲି, ତାପରେ minus a square minus b square, ଟିକେ ସଜେଇକି ଲେଖିଦେଲି is equal to 0। ଏଇଟା ହେଇକି ସେପଟେ ଗୁଣା ହେଇଗଲା। ବର୍ତ୍ତମାନ କ'ଣ ଆସିଲା ଏଠି, ଏଇ ଦୁଇଟାଙ୍କର ଲକ୍ଷ୍ୟ କର, ମାଇନସ୍ ୱାଇ ଯଦି କମନ ନେଇ ଆସିବି ବ୍ରାକେଟରେ a square plus b square ରହିଯିବ, ଏଇ ଦୁଇଟାଙ୍କର ମାଇନସ୍ ୱାଇ କମନ ଆଣିଲି, Is equal to ଏ ଦୁଇଟା ସେପଟୁ ପଳେଇଲେ a square plus b square ହେଇଗଲା। ତାହେଲେ ଉଭୟ ପଟରୁ ଯଦି ମୁଁ a square plus b square କାଟିଦିଏ, minus y is equal to 1, y is equal to minus 1। ତାହେଲେ y ର ମୂଲ୍ୟ ପାଇଗଲି ମାଇନସ୍ 1। ତାହେଲେ x is equal to ମୁଁ ଜାଣିଛି କ'ଣ, minus by plus a minus b by a। ତାହେଲେ ମାଇନସ୍ b into y ର ମୂଲ୍ୟ କେତେ ପାଇଛି ଏଠି? ମାଇନସ୍ 1। ତାହେଲେ ଏଠି ମାଇନସ୍ 1 ପକେଇଦେଲି, plus a minus b by a। ତାହେଲେ ଏଟା ଗୁଣିଦେଲେ ପ୍ଲସ୍ ବି ହେଇଗଲା, plus a minus b by a। ବର୍ତ୍ତମାନ ବି କି ବି କଟିଗଲା, ଆଉ ରହିଲା ଏ ବାଇ ଏ ଯୋଉଟା 1। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନଟି 1 1, ସରି 1 ମାଇନସ୍ 1, y ର ମୂଲ୍ୟ ମାଇନସ୍ 1 ବାହାରୁଛି। ଇଏ ଥିଲା 1 ନମ୍ବର ଭି। ତାପରେ ଆମର ଆସିଲା 1 ନମ୍ବର ଭି ଆଇ ଗଣିତ। 1 ନମ୍ବର ଭି ଆଇ ଆମକୁ ଦେଇଛି x plus y minus a is equal to 0, equation 1 ରେ ଦେଇଛି, 2 ରେ ଦେଇଛି ax plus by minus b square is equal to 0। ତାହେଲେ ଆମେ ଲେଖିବା ଆଗେ ସମୀକରଣ 1, x plus y minus a is equal to 0। ତାହେଲେ x is equal to a minus y। X ର ମୂଲ୍ୟକୁ ସମୀକରଣ 2y ରେ ପ୍ରତିସ୍ଥାପନ କରାଯାଉ। ତାହେଲେ ସମୀକରଣ 2y କ'ଣ ଆସିଲା ଆମର ଦେଖ ଏଠି, a ଏଇଠି x ଅଛି ଆରମ୍ଭରେ, minus ay plus by minus b square is equal to 0। ତାହେଲେ ଏଟା ଗୁଣି ଦେଲେ a square minus ay plus by minus b square is equal to 0। ତାହେଲେ ବର୍ତ୍ତମାନ ମୁଁ କ'ଣ ଲେଖିବି ଏଠି ନା minus ay plus by is equal to, ଏଟା ସେପଟୁ ପଳେଇଲା, minus a square plus b square। ଲକ୍ଷ୍ୟ କର କ'ଣ ହେଲା, ଏଇ ଦୁଇଟା ଏପଟେ ଯାହା ସେୟା ରହିଗଲା, ଏ ସ୍କୋୟାର ସେପଟୁ ଗଲା ମାଇନସ୍, ବି ସ୍କୋୟାର ଅଛି ପ୍ଲସ୍। ତାହେଲେ ଏଠି ଯଦି ମୁଁ y ଗୋଟେ ବୁଲେଇ ଦେଇକି ଲେଖିଦେଇ ପାରିବ, y common ନେଲି, b minus a ବୁଲିଗଲା, ଏଟା ହଉଛି b square minus a square। ତାହେଲେ y into b minus a is equal to b plus a into b minus a, a square minus b square ସୂତ୍ର ପଡ଼ିଲା, b minus b minus କଟିଗଲା, ତାହେଲେ y is equal to ରହିଗଲା a plus b। Y ର ମୂଲ୍ୟ ପାଇଗଲି। ତାହେଲେ x is equal to a minus y, a minus y ର ମୂଲ୍ୟ କେତେ ବାହାରିଛି? A plus b, a plus b। ବନ୍ଧନୀ ଖୋଲିଗଲେ a minus a minus b ହେଇଗଲା, a କଟିଗଲା, ଯୋଉଟା ହେଲା ମାଇନସ୍ b। ତାହେଲେ x ର ମୂଲ୍ୟ ହେଲା ମାଇନସ୍ b, y ର ମୂଲ୍ୟ ହେଉଛି a plus b। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନଟି ମାଇନସ୍ b ଓ a plus b। ଏଇଭଳିଆ ପିଲେ 1 ନମ୍ବର ଆମ ପ୍ରତିକଳ୍ପନ ପ୍ରଣାଳୀରେ ଯେତେ ଗୁଡ଼ିଏ ଗଣିତ ଥିଲା ସମସ୍ତ ଗଣିତ ସରିଗଲା। ଆଉ ପରବର୍ତ୍ତୀ କ୍ଲାସରେ ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ କରିବା ଅପସାରଣ ପ୍ରଣାଳୀର ସମସ୍ତ ଗଣିତ, ଅପସାରଣ ପ୍ରଣାଳୀ ବିଷୟରେ ଆମେ ବୁଝିବା। ଯଦି ଆ ଭିତରେ କାହାର କିଛି ଡାଉଟ୍ ରହୁଛି ସେମାନେ ମୋତେ ମେସେଜ କରିକି ଜଣାଇ ପାରିବ।